ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆଜି ଆମେ ଜାଣିବା ଯେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କିଭଳି ଭାବରେ ହୁଏ। ତାଙ୍କର ଯେଉଁ ନାବକେଳି କରନ୍ତି ମହାପ୍ରଭୁ, ଗ୍ରୀଷ୍ମର ଉତ୍ତାପରୁ ନିଜକୁ ରକ୍ଷା କରିବା ପାଇଁ ସେ ତାଙ୍କର ଏଭଳି ଏକ ତାଙ୍କର ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁ ସେ ମାନବୀୟ ଲୀଳା କରୁଛନ୍ତି, ତେଣୁ ତାଙ୍କର ପ୍ରତ୍ୟେକ ଯାତ୍ରା, ତାଙ୍କର ପ୍ରତ୍ୟେକ ବେଶ ବା ତାଙ୍କର ଦୈନନ୍ଦିନ ଚଳଣି ମାନେ ଜଣେ ମାନବ ଭଳି, ଜଣେ ମଣିଷ ଭଳି ତାଙ୍କର ସେ ଆଚରଣ ତାଙ୍କର କରନ୍ତି। ସେଇଭଳି ତାଙ୍କର ସେବା କାର୍ଯ୍ୟ, ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟ ସେ ମଧ୍ୟ ମାନେ ମାନବୀୟ ଭାବରେ ହୋଇଥାଏ। ତେଣୁ ମହାପ୍ରଭୁ ତାଙ୍କର ଅନେକ ଯାତ୍ରା କରନ୍ତି। 12 ମାସରେ 13 ଯାତ୍ରା କୁହାଯାଏ। ତାଠାରୁ ଆହୁରି ଅନେକ ଯାତ୍ରା ଶ୍ରୀମନ୍ଦିରରେ ପରିପାଳିତ ହୁଏ, ଉପଯାତ୍ରା ମାନେ ମଧ୍ୟ ହୁଏ। ତେଣୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଆମର ଶ୍ରୀମନ୍ଦିରରେ ବହୁ ପର୍ବପର୍ବାଣୀ, ଆମର ଯଦି ଦେଖିବା ଜଗନ୍ନାଥ ମହାପ୍ରଭୁ ଆମର ଚାରିଧାମ ମଧ୍ୟରୁ ଏ ଯେଉଁ ଶ୍ରୀକ୍ଷେତ୍ର ଧାମ ବା ପୁରୀ ଧାମ ହେଉଛି ଅନ୍ୟତମ। ତେଣୁ ଆମେ ଯଦି ଦେଖିବା, ଏଥିରେ ଅନେକ ପର୍ବପର୍ବାଣୀ ପାଳନ ହୋଇଥିବା ବେଳେ ସବୁଠାରୁ ମାନେ ଅଧିକ ଦିନ ପାଳନ ହେଉଥିବା ଯେଉଁ ପର୍ବଟି ହେଉଛି ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଯାହାକି ଏଇ ଯେଉଁ ଚନ୍ଦନ ଯାତ୍ରା କିନ୍ତୁ 42 ଦିନ ଅନୁଷ୍ଠିତ ହୁଏ। 21 ଦିନ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ 21 ଦିନ, ଏଇଭଳି ମିଶିକିରି ମୋଟ ମାନେ 42 ଦିନ ଧରି ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହୁଏ। ଏବଂ ଏହାର ଯେଉଁ ଶୁଭାରମ୍ଭ ହୋଇଥାଏ କେବେ ନା ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ, ଏବଂ ଏହାର ଶେଷ ହୋଇଥାଏ କେବେ ନା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ, ଯାହାକି ଆମର ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ଯେଉଁ ଆମର ପୂର୍ଣ୍ଣିମା ଦିନ ଯେଉଁ ହୁଏ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ସ୍ନାନ କରନ୍ତି, ସେଇ ଯେଉଁ ତାର ଯେଉଁ ଚତୁର୍ଦ୍ଦଶୀ ଦିନ କିନ୍ତୁ ଏହା ସମ୍ପୂର୍ଣ୍ଣ ହୁଏ। ତାପରେ ଏଇଭଳି ଭାବରେ ମୋଟ 42 ଦିନ। ତେଣୁ ଏଇଭଳି ଭାବରେ ମୋଟ ଏଇ ଯେଉଁ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟା ଠାରୁ ଏହା ଯେଉଁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଯାଏ, ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଯାଏ 21 ଦିନ, ଯାହାକି ତାକୁ ଆଜି ବାହାର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଯେହେତୁ ମାନେ ବର୍ଷ ଆରମ୍ଭର ଏହା ହେଉଛି ପ୍ରଥମ ପର୍ବ ହୋଇଥିବାରୁ ଏହାର ଆରମ୍ଭ ସେଇଥିପାଇଁ ଏହାକୁ ଏଇଭଳି ଭାବରେ ଏହାର ଯେଉଁ ଆରମ୍ଭ ର ସମୟ, ଯାହାକି ଅକ୍ଷୟ ତୃତୀୟାରୁ ଏଇ ଯେଉଁ ଏହାର ଆରମ୍ଭକୁ ସେଇଥିପାଇଁ ରଖାଯାଇଛି। ତେଣୁ ବୈଶାଖ ମାସ ପ୍ରଚଣ୍ଡ ରୌଦ୍ରତାପ, ଗୁଳୁଗୁଳି, ଏଥିରୁ ମହାପ୍ରଭୁଙ୍କୁ ଆରାମ ଦେବାର ମାନେ ଇଏ ହେଉଛି ଏକ ତାଙ୍କର ଯାତ୍ରା, ଯାହାକି ତାଙ୍କର ସ୍ୱୟଂ ମହାପ୍ରଭୁ କିଭଳି ଭାବରେ ତାଙ୍କର ଆରାମରେ ରହିବେ, ତାଙ୍କୁ ଶୀତଳତା ପ୍ରଦାନ ହେବ, ଏ ଯେଉଁ ରୌଦ୍ରତାପ ତାଙ୍କର କୌଣସି ଯେ ତାଙ୍କର ଶରୀରକୁ ଆଘାତ ଦେବ ନାହିଁ, ସେଇଥିପାଇଁ ଏଇଭଳି ଏକ ମାନେ ସୁନ୍ଦର ଯାତ୍ରାର, ଅଭିନବ ଯାତ୍ରାର ମଧ୍ୟ ପରିକଳ୍ପନା କରାଯାଇଛି। ସେଇଥିପାଇଁ ବୈଶାଖ ମାସର ଏଇ ଯେଉଁ ଶୁକ୍ଳ ତୃତୀୟା, ଯାହାକି ପବିତ୍ରତମ ଅକ୍ଷୟ ତୃତୀୟା ଠାରୁ ଏଇ ଯେଉଁ ମହାପ୍ରଭୁଙ୍କର ତାଙ୍କର ଯେଉଁ 21 ଦିନ ବ୍ୟାପୀ ଏଇ ଯେଉଁ ବାହାର ଚନ୍ଦନ ଅନୁଷ୍ଠିତ ହୁଏ। ଏହା ହେଲା ବାହାର ଚନ୍ଦନ, କାରଣ ଶ୍ରୀମନ୍ଦିର ବାହାରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଏଇ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ତାପରେ ଯେଉଁ ଭିତର ଯାତ୍ରା, ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକି ସେ ମଧ୍ୟ 21 ଦିନ ପାଇଁ। ତେଣୁ ଏଇ ଯେଉଁ ବାହାର ଚନ୍ଦନ ନିମନ୍ତେ କ'ଣ କରାଯାଏ ନା ଶ୍ରୀଜୀଉମାନଙ୍କର ତାଙ୍କର ବିଜେ ପ୍ରତିମା ଅଛନ୍ତି, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତାଙ୍କର ବିଜେ ପ୍ରତିମା ଅଛନ୍ତି। ତେଣୁ ଶ୍ରୀଜୀଉମାନଙ୍କର ତାଙ୍କର ବିଜେ ପ୍ରତିମା ଯିଏକି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ, ଏମାନେ କ'ଣ କରନ୍ତି ନା ବିମାନରେ ସେମାନେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରି ପ୍ରତ୍ୟହ ସେମାନେ ଉପରବେଳା ସେଠାରେ ମାନେ ପୂର୍ବରୁ ପାଣି ଭିତରକୁ କଢ଼ାଯାଇ ଉପଯୁକ୍ତ ଭାବରେ ସେ ମାନେ ଉପରବେଳା ଏଇ ଯେଉଁ ଚନ୍ଦନ ଯାତ୍ରାଟି ଅନୁଷ୍ଠିତ ହୁଏ। କିନ୍ତୁ ସେଠାରେ ସେ ଯେଉଁ ପୁଷ୍କରିଣୀରୁ କ'ଣ କରାଯାଏ ନା ପୂର୍ବରୁ ତା'ର ପାଣି ଭିତରୁ ଯେଉଁ କଢ଼ାଯାଇଥିବା ଯେଉଁ ଦୁଇଟି ଯେଉଁ ତାଙ୍କର ଯେଉଁ ଡଙ୍ଗାକୁ, ଚନ୍ଦନ ଯାତ୍ରା ଶେଷ ହେବା ପରେ ସେଇ ଯେଉଁ ଦୁଇଟି ଡଙ୍ଗାକୁ କ'ଣ କରାଯାଏ ନା ପାଣି ଭିତରେ ତାକୁ ବୁଡ଼େଇକିରି ରଖାଯାଏ ଏବଂ ଏଭଳି ଏକ ପ୍ରଲେପ ଦିଆଯାଏ ସେଥିରେ, ଯାହାକି ସେ ପାଣିରେ ରହିଲେ ମଧ୍ୟ, ସେ ଗୋଟେ ବର୍ଷ ରହିଲେ ମଧ୍ୟ ତାହାର କୌଣସି କ୍ଷତି ହେବ ନାହିଁ ସେଇ ଯେଉଁ ଡଙ୍ଗାର। ତେଣୁ ସେଇ ଯେଉଁ ନନ୍ଦା ଏବଂ ଭଦ୍ରା, ସେଇ ଯେଉଁ ଦୁଇଟି ଡଙ୍ଗାକୁ ସେ ଯେଉଁ ପାଣି ଭିତରୁ ତାକୁ କଢ଼ାଯାଏ ଏବଂ ତାପରେ ରାମ ଏବଂ ମାନେ ପ୍ରଥମେ କ'ଣ ହୁଏ ନା ପ୍ରଥମରେ ଏଇ ଯେଉଁ ରାମକୃଷ୍ଣ ଏବଂ ଦ୍ୱିତୀୟରେ ଯେଉଁ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀ ବିଜେ କରନ୍ତି ଏବଂ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ପ୍ରଥମ ଦିନ ସେମାନେ ଏକ ଘେରା ଏବଂ ଦ୍ୱିତୀୟ ଦିନ ଦୁଇ ଘେରା, ଏଇଭଳି ଭାବରେ କ୍ରମରେ ମାନେ ପ୍ରତିଦିନ କିନ୍ତୁ ବଢ଼ିବ। ଏଇଭଳି ଭାବରେ କ୍ରମରେ ସେମାନେ ବୁଲି ସାରି ବିଭିନ୍ନ ମାନେ ଏଇଭଳି ଭାବରେ ସେ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ବୁଲି ସାରି ତାଙ୍କର କ'ଣ ହୁଏ ନା ଭୋଗ, ବିଭିନ୍ନ ପ୍ରକାରର ଭୋଗ, ବିଡ଼ିଆ ପାନ ଇତ୍ୟାଦି ଭୋଗ ଲାଗିବା ପରେ ପୁଣି ସେମାନେ ଶ୍ରୀମନ୍ଦିରକୁ ବିଜେ କରନ୍ତି ଏବଂ ସେଠାରେ ଯେଉଁ ଠାକୁରମାନଙ୍କ ଠାରେ ସେଠି କ'ଣ କରାଯାଏ ନା ଚନ୍ଦନ ଲେପ କରାଯାଏ। ଏବଂ ଏଇ ଯେଉଁ ଅକ୍ଷୟ ତୃତୀୟା ସେଇ ଆମର ସବୁଠାରୁ ପବିତ୍ରତମ ଦିନ ସେଇଥିପାଇଁ, କାରଣ ଏଇ ଦିନ ଆମର ଯେଉଁ ଆମ ସଂସ୍କୃତିରେ ମାନେ ଏତେ ଗୁଡ଼ିଏ ମାନେ ପର୍ବ ପାଳନ କରାଯାଏ ଯେ ସେଥିମଧ୍ୟରୁ ଯେ ସର୍ବାଧିକ ଦିନତମ ଆମର ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ଭାବରେ ଏହାକୁ ଗ୍ରହଣ କରାଯାଏ। ଅଧିକ ଦିନ ଧରି ଏଇ ଯେଉଁ ଯାତ୍ରାଟି ଅନୁଷ୍ଠିତ ହୁଏ। ତେଣୁ ଏଇ ଯେଉଁ ପବିତ୍ରତମ ଦିବସରୁ ବା ଅକ୍ଷୟ ତୃତୀୟାରୁ ତାହା ଆରମ୍ଭ ହୁଏ। ତେଣୁ ଆମେ ଯଦି ଦେଖିବା, ଏଇ ଯେଉଁ ଏଇ ଦିନର ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ କାର୍ଯ୍ୟ କରାଯାଏ, ତାହା କେବେ ହେଲେ ତାହା ମାନେ କ୍ଷୟ ହୁଏ ନାହିଁ ବା ତାକୁ ନଷ୍ଟ ହୁଏ ନାହିଁ। ସେଇଥିପାଇଁ ବା ନ କ୍ଷୟ ଅକ୍ଷୟ ସେଥିପାଇଁ କୁହାଯାଉଛି। ତେଣୁ ବୈଶାଖ ଶୁକ୍ଳ ଯେଉଁ ତୃତୀୟାକୁ ସେଥିପାଇଁ ଅକ୍ଷୟ ତୃତୀୟା କୁହାଯାଏ ଏବଂ ପବିତ୍ର, ଅତୀବ ପବିତ୍ର ଦିନରେ ଆମର ଯେଉଁ କ୍ଷୟର ଆଶଙ୍କା ନଥିବାରୁ ଯେତେ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ, ଏଇ ଦିନରୁ କରାଯାଏ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ଏଇ ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କର କିଭଳି ଭାବରେ ଏଇ ଯେଉଁ ଯାତ୍ରାଟି ମାନେ ଅତି ଆକର୍ଷଣୀୟ, ଭକ୍ତମାନେ ମଧ୍ୟ ଏଇ ଯେଉଁ ଯାତ୍ରାକୁ ସେମାନେ ଦର୍ଶନ କରନ୍ତି। ତେବେ ଆମର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ ରୂପରେ ସେ ଆବିର୍ଭୂତ ହୋଇଛନ୍ତି। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କର ତାଙ୍କର ଅଜ୍ଞାତବାସ ହେଲା, ସେ ବିରାଟ ରାଜାଙ୍କର ଦରବାରରେ ସେମାନେ ରହିଲେ। ତାଙ୍କର ଗୋପନ, ତାଙ୍କର ନିଜକୁ ଗୋପନ ରଖି ପଞ୍ଚୁ ପାଣ୍ଡବ, ଦ୍ରୌପଦୀ ରହିଲେ। ସେହି ସମୟରେ କ'ଣ ହେଲା ନା, ଭୀମ ସେ ଅତ୍ୟାଚାରୀ ଯେଉଁ କୀଚକକୁ ସେ ବଧ କରିଥିଲେ। ତାଙ୍କର ବିରାଟ ରାଜାଙ୍କର ଶାଳକ ଯିଏକି ଦ୍ରୌପଦୀଙ୍କ ପ୍ରତି ଖରାପ ଦୃଷ୍ଟି ସେ ରଖିଥିଲା, ତାକୁ ସେ ବଧ କରିଥିଲେ। ତାପରେ ତାଙ୍କର ଯେଉଁ ଧେନୁ, ତାର ଗାଈକୁ ମଧ୍ୟ ଯେତେବେଳେ କୌରବମାନେ ଚୋରି କରିବା ସମୟରେ ଅର୍ଜୁନ ତାଙ୍କର ପରାକ୍ରମ ସେ ପ୍ରଦର୍ଶନ କରି ସମସ୍ତଙ୍କୁ ପରାସ୍ତ କରିଦେଇଥିଲେ ଏବଂ ତାପରେ ବିରାଟ ରାଜା ସେମାନଙ୍କର ପରିଚୟ ସେମାନେ ପାଇଥିଲେ। ତାପରେ ଏଇ ଯେଉଁ ବିରାଟ ରାଜା କିନ୍ତୁ କୃଷ୍ଣଙ୍କର ଭକ୍ତ ଥିଲେ ଏବଂ ତାଙ୍କରି ଅନୁରୋଧରେ ଏଇ ଯେଉଁ ଗ୍ରୀଷ୍ମ କାଳରେ ପାଣ୍ଡବମାନେ କ'ଣ କରିଥିଲେ ନା, ସେଠାରୁ ଶ୍ରୀକୃଷ୍ଣଙ୍କ ସହ ଯାତ୍ରା କରିଥିଲେ ଏବଂ ବିରାଟ ରାଜା ଯେଉଁ କେଳି, ବିରାଟ ରାଜା କେଳି ସରୋବରରେ ସେମାନେ ଚନ୍ଦନ ଯାତ୍ରା ବା ଗ୍ରୀଷ୍ମକାଳୀନ ଚନ୍ଦନ ମହୋତ୍ସବ ସେମାନେ ସେଇଠି କରିଥିଲେ। ତେଣୁ ସେଇ ସ୍ମୃତିରେ ପ୍ରତିବର୍ଷ ଆମର ଶ୍ରୀକ୍ଷେତ୍ରରେ ଏ ଯେଉଁ ନିଦାଘ କାଳରେ ବା ଗ୍ରୀଷ୍ମ କାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ପବିତ୍ର ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ଏଇ ଯେଉଁ ଉତ୍ସବ ଆରମ୍ଭ ହେବା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ନିମନ୍ତେ ଏଇ ଯେଉଁ ତାଙ୍କର ତିନି ଗୋଟି ରଥର ନିର୍ମାଣର ଏଇ ଯେଉଁ ଶୁଭାରମ୍ଭ ବା ଅନୁକୂଳ ହୋଇଥାଏ। ତେଣୁ ଏଇ ଦିନ ଶ୍ରୀମନ୍ଦିରରେ ଅତି ପ୍ରତ୍ୟୁଷରୁ ସିଂହଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଆଦି ନୀତି ବଢ଼ିବା ପରେ ତାପରେ ସକାଳ ଧୂପ ଅନୁଷ୍ଠିତ ହୋଇ ତାଙ୍କର କ'ଣ ହୁଏ ନା, ଆଲୋଟ ଲାଗି ପରେ ପୂର୍ବରାତ୍ର ଭୋଗ ମଣ୍ଡପ ଘରେ ଅଧିବାସ ହୋଇ ଯେଉଁ ରୂପା ପିଙ୍ଗଳ ଏବଂ ତାଙ୍କର ଯେଉଁ ପରିଖ କ'ଣ ନା ହାଣ୍ଡି ଆକାରର ଧାତୁର ପାତ୍ର ତାକୁ ରଖାଯାଇଥାଏ ଏବଂ 15 ସେର ଚନ୍ଦନକୁ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସମେତ ତିନି ଜଣ ସେବକ ସେମାନେ କ'ଣ କରନ୍ତି ନା, ସାଥିରେ ନେଇ ତାକୁ ଘଣ୍ଟା, ଛତା, କାହାଳି ଏବଂ ବାଜା ପଟୁଆରରେ ସେମାନେ ଭିତର ବେଢ଼ା ତିନିଥର ସେମାନେ ପରିକ୍ରମା କରିବା ପରେ ତାପରେ କ'ଣ କରାଯାଏ ନା, ଶ୍ରୀଜୀଉଙ୍କର ତାଙ୍କର ଶ୍ରୀଅଙ୍ଗରେ ସେଇ ଯେଉଁ ଚନ୍ଦନକୁ ଲେପନ କରିଥାନ୍ତି ଏବଂ ଛାମୁ ଖୁଣ୍ଟିଆଙ୍କର ଏ ଯେଉଁ ମଣିମା ମଣିମା ଡାକ ଏବଂ ଭକ୍ତମାନଙ୍କର ସେଇ ସମୟରେ ହରିବୋଲ ହୁଳହୁଳି ଧ୍ୱନି ମାନେ କିଭଳି ଭାବରେ ହୁଏ, ମାନେ ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ଦେଖାନ୍ତି। ଏହାରି ମଧ୍ୟରେ ଚନ୍ଦନ ଲାଗି ବଢ଼ିବା ପରେ ତିନି ଠାକୁରଙ୍କ ଠାରେ ତାଙ୍କର ଅଳକା, ଚଉସରା, ତା ସହିତ ତାଙ୍କର ଗୁଣା, ଝୁମ୍ପା, ଚୂଡ଼, ଗଭା ଆଦି ଏଇ ଯେଉଁ ପୁଷ୍ପ ଅଳଙ୍କାର, ଏଇସବୁ ପୁଷ୍ପ ଅଳଙ୍କାର ଲାଗି କରାଯାଇଥାଏ। ଏହାପରେ ଘଣ୍ଟ, ଛତା, କାହାଳି ଏବଂ ଜାତ ଭୋଗ ଏବଂ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇ ତାଙ୍କର ଦ୍ୱାଦଶ ଯାତ୍ରା ଏବଂ ନକ୍ଷତ୍ର ବନ୍ଦାପନା ନୀତି ବଢ଼ିଲା ପରେ ତାପରେ ଏଇ ଯେଉଁ ଚନ୍ଦନ ଯାତ୍ରାର ବିଜୟ ପ୍ରତିମା ସବୁ ସେମାନେ କ'ଣ କରନ୍ତି ନା, ମୁକ୍ତି ମଣ୍ଡପ ତଳେ ରଖାଯାଇଥିବା ସୁସଜ୍ଜିତ ଯେଉଁ ପାଲିଙ୍କି ଏବଂ ବିମାନକୁ ସେମାନେ ବିଜେ କରନ୍ତି ଏବଂ ବିଜେ କାହାଳି ବାଜି ଉଠିଲେ ଏ ଯେଉଁ କ'ଣ କରନ୍ତି ନା, ଯେଉଁ ଗଡ଼ାବଡ଼ୁ ସେବକମାନେ ସେ ଅଛନ୍ତି, ସେମାନେ କ'ଣ କରନ୍ତି, ପାଲିଙ୍କିରେ କାହାକୁ ନିଅନ୍ତି ନା ରାମଙ୍କୁ, କୃଷ୍ଣଙ୍କୁ ଏବଂ ମଣି ବିମାନରେ ମଦନମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କୁ ସେମାନେ କାନ୍ଧେଇକିରି ସେମାନେ କେଉଁଠିକୁ ନିଅନ୍ତି ନା ନରେନ୍ଦ୍ର ପୁଷ୍କରିଣୀକୁ ନେଇଯାଆନ୍ତି। ସେଇଟା ହେଉଛି ଅତି ପବିତ୍ରତମ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ। ସେ ତାର ଜଳ ମଧ୍ୟ ଅତ୍ୟନ୍ତ ପବିତ୍ର। ତେଣୁ ବିମାନ ଆଗରେ ଏଇ ଯେଉଁ ତିନି ଜଣ ପୂଜା ପଣ୍ଡା ତିନି ଠାକୁରଙ୍କ ଠାରୁ ଆଣିଥିବା ଯେଉଁ ରଥ ନିର୍ମାଣର ଯେଉଁ ଆଜ୍ଞାମାଳକୁ ହାତରେ ଧରି ସେମାନେ ଚାଲନ୍ତି ଏବଂ ସିଂହଦ୍ୱାର ଠାରୁ ଏକ ବିରାଟ ପଟୁଆରରେ ଦିଅମାନେ ସେମାନେ ବିଜେ କରିବା ପରେ ପଛେ ପଛେ ଯେଉଁ ଶ୍ରୀକ୍ଷେତ୍ରର ପଞ୍ଚୁ ପାଣ୍ଡବ, ଆମର ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ଯେ ମହାଦେବ, ସେମାନେ ପାଞ୍ଚ ମହାଦେବ ସେମାନଙ୍କୁ କୁହାଯାଏ। ସେମାନେ ଲୋକନାଥ, ଶ୍ରୀ ଜମ୍ବେଶ୍ୱର, କପାଳମୋଚନ, ତାପରେ ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ସେମାନେ ମଧ୍ୟ ନିଜ ନିଜ ବିମାନରେ ଯାତ୍ରା କରନ୍ତି ଏବଂ ପଟୁଆର ସେ ରାଜନଗର ନିକଟରେ ପହଞ୍ଚି ସେଠାରେ କିଛି ସମୟ ଅଟକି ତାଙ୍କର ପନ୍ତି ଭୋଗ କରାଯାଏ। ଏବଂ ପୂର୍ବରୁ ସେଇ ଯେଉଁ ସ୍ଥାନରେ ରଥ ନିର୍ମାଣ ପାଇଁ ଯେଉଁ ତିନି ଗୋଟି ସଳଖ କାଠ ମଧ୍ୟ ଧଉରା କାଠ ସେ ରଖାଯାଇଥାଏ ଏବଂ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏଇ ଯେଉଁ ବନଯୋଗ ନୀତି ଅନୁଷ୍ଠିତ ହୁଏ। ଏବଂ ତାପରେ ପୂଜାପଣ୍ଡାମାନଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ପରେ ତିନି ରଥ ଯେଉଁ ତିନି ମୁଖ ମହାରଣା ତାଙ୍କର କୁରାଢ଼ୀରେ ଯେଉଁ ତିନି କାଠକୁ ସେମାନେ ସ୍ପର୍ଶ କରାଇ ରଥ ନିର୍ମାଣର ତାଙ୍କର ସେ ଶୁଭାରମ୍ଭ କରନ୍ତି। ଏହାପରେ କ'ଣ ହୁଏ ନା, ସେଇ ଯେଉଁ ପଟୁଆର ସେମାନେ ମହାସମାରୋହରେ ସେମାନେ ଆଗେଇକିରି ଯାଆନ୍ତି ଏବଂ କେଉଁଠିକୁ ଯାଆନ୍ତି ସେମାନେ? ଚନ୍ଦନ ଚକଡ଼ାକୁ। ଏବଂ ତାପରେ ପଞ୍ଚ ମହାଦେବଙ୍କୁ ମାନେ ଚାରି ଦିଗରୁ ଘେରି ଚନ୍ଦନ ମାନେ ଚନ୍ଦନ ଗୀତ ଗାଇ ଗାଇ ବିରାଟ ଶୋଭାଯାତ୍ରାରେ ତାପରେ ସେ ଯେଉଁ ଗୋଟେ ଦଳ ସେ ଦେଉଳିଆ ଏବଂ ସାଇ ଭୋଇଙ୍କ ମେଳ ସହ ସେମାନେ କ'ଣ କରନ୍ତି ନା, ମାନେ କୀର୍ତ୍ତନିଆ କୀର୍ତ୍ତନ ଏବଂ ଝାଞ୍ଜ ବାଦ୍ୟ ସହ ଘଣ୍ଟ ଘଣ୍ଟା ତାଳ କାହାଳି ଏଇସବୁ ବାଦନ ସହିତ ସେମାନେ ଚନ୍ଦନ ଗୀତ ସେମିତି କିନ୍ତୁ ସେମାନେ ବୋଲନ୍ତି। ବୋଲିକିରି ସେମାନେ ଚାଲି ଚାଲିକିରି ଯାଆନ୍ତି ଏବଂ ବାଟରେ ଠାକୁରମାନଙ୍କର 7 ଗୋଟି ସ୍ଥାନରେ ତାଙ୍କୁ ମଧ୍ୟ ସେଇଠି ପଙ୍କ୍ତି ଭୋଗ କରାଯାଏ। ଏ ପଙ୍କ୍ତି ଭୋଗ ସହିତ ତାଙ୍କର ହୁଳହୁଳି ମାନେ ହରିବୋଲ ହୁଳହୁଳି ଧ୍ୱନିରେ ସେଇ ସମୟରେ ବଡ଼ ବଡ଼ ମାନେ ବଡ଼ ଦାଣ୍ଡ କମ୍ପୁଥାଏ। ତାପରେ କ'ଣ ହୁଏ ନା, ଏଇ ଯେଉଁ ବିମାନ ବଡ଼ୁ ସେବକମାନେ ସେମାନେ କ'ଣ କରନ୍ତି, ସୁଶୋଭିତ ଯେଉଁ ବିମାନରେ ସେ ମାନେ ଦିଅଁମାନଙ୍କୁ ସେ ରଖିଥାନ୍ତି ଏବଂ ଠାକୁରମାନେ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ସେଠାରେ ରଖାଯାଇଥିବା ସୁସଜ୍ଜିତ ଯେଉଁ ନନ୍ଦା ଏବଂ ନନ୍ଦା ନାମକ ଚାପରେ ରାମ ଏବଂ କୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ଏବଂ ଭଦ୍ରା ନାମକ ଏକ ଯେଉଁ ତାଙ୍କର ଡଙ୍ଗାରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ସେମାନେ ବିଜେ କରନ୍ତି। ଏବଂ ତାପରେ କ'ଣ କରନ୍ତି ନା, ସେମାନେ ନରେନ୍ଦ୍ର ପୁଷ୍କରିଣୀ ଯେଉଁ ରହିଛି ତାର ଚତୁଃପାର୍ଶ୍ୱରେ ସେମାନେ କ'ଣ କରନ୍ତି ନା, ଚତୁଃପାର୍ଶ୍ୱରେ ମାନେ ଏକ ଘେରା ଏବଂ ଭଉଁରୀ ଦିନ 21 ଘେରା ଏଭଳି ବୁଲିକିରି ସେମାନେ ତାଙ୍କର ଜଳକ୍ରୀଡ଼ା କରନ୍ତି। ତେଣୁ ଚନ୍ଦନ ଯାତ୍ରା ସମୟରେ ସେଠାରେ ମାନେ ପ୍ରତିଦିନ ବଢ଼ିବ, ଗୋଟେ ଲେଖାଏଁ ଗୋଟେ ଲେଖାଏଁ ଘେରା ବଢ଼ିବ। ପ୍ରଥମ ଦିନ ଗୋଟେ ଘେରା, ତା ପରଦିନ ଦୁଇ ଘେରା, ଏଇଭଳି ଭାବରେ ବଢ଼ି ବଢ଼ି ଯେଉଁ ଭଉଁରୀ ଦିନ 21 ଘେରା ବୁଲିକିରି ସେ ମହାପ୍ରଭୁଙ୍କର ତାଙ୍କର ଜଳକ୍ରୀଡ଼ା ସେମାନେ କରିଥାନ୍ତି। ଚନ୍ଦନ ଯାତ୍ରା ସମୟରେ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଲୋଚନା କରାଯାଏ ଏବଂ ଚନ୍ଦନ ମଣ୍ଡପରେ 21 ଦିନରେ ଯେଉଁ ଶ୍ରୀ ମଦନମୋହନଙ୍କୁ 21 ପ୍ରକାରର ବେଶ ମଧ୍ୟ କରାଯାଇଥାଏ। ଏବଂ ବାହାର ଚନ୍ଦନ ଯାତ୍ରା ସମାପ୍ତି ପରେ ତାପରେ ତ ପୁଣି ତାଙ୍କର ଯେଉଁ 21 ଦିନ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ତାଙ୍କର ଯାହାକି କୁହାଯାଏ ଭିତର ଚନ୍ଦନ, ସେ ମଧ୍ୟ ଅନୁଷ୍ଠିତ ହୁଏ। ସେ ମଧ୍ୟ ଅତ୍ୟନ୍ତ ଦୁର୍ଲଭ ସେଇ ଯେଉଁ ଭିତର ଚନ୍ଦନ। ଏବଂ ତାପରେ ଅକ୍ଷୟ ତୃତୀୟା ଯେଉଁ ତିଥିରେ ପୁରୀ ଜିଲ୍ଲାର ଯେଉଁ ଆମର ଯଦି କୁହାଯାଏ ଯେ ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କିଭଳି ଭାବରେ ଆଗ୍ରହ ପରିଲକ୍ଷିତ ହୁଏ, ଭକ୍ତି ତାଙ୍କର ମହାପ୍ରଭୁଙ୍କ ପ୍ରତି, ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।